ଅଳ୍ପ ଦେବା। ପୁରା ଚିପଚିପା। ଦେଖନ୍ତୁ କେମିତି ତେଲ ଦେଇ। ମୋ ଝିଅ କହୁଛି ଗୋଟେ ବଟଲଟା ଢାଳି ଦଉନୁ। କାମ ଆରମ୍ଭ ହେଇଯିବ। ପଲ୍ଲୁକୁ ଟକ୍ କରିନେବା, ତାପରେ ବାସନ କ୍ଲିନ୍ କରିବା। ଟେନ୍। ଦେଖନ୍ତୁ କେମିତି କାମ, ଗୋଟେ ହାଉସ୍ ୱାଇଫ୍ର କେତେ କାମ, ଗୋଟେ ହାଉସ୍ ୱାଇଫ୍ ହିଁ ଜାଣିପାରିବ ନା କ'ଣ କହୁନାହାନ୍ତି? ଟିଣ୍ଟିଣା କିଚେନରେ କାମ କରିବା ପାଇଁ ପଶିଗଲି। ଖାଇବା ପିଇବା ସବୁ ସରିଗଲାଣି। ଆଉ ଆଜି ଖାଇବାରେ କ'ଣ ହେଇଥିଲା କହିଦେଉଛି। ପାଣି କଖାରୁ ରାଇତା, ମଦରଙ୍ଗା ଶାଗର ରାଇତା ହେଇଥିଲା, ଡାଲି ହେଇଥିଲା, ଆଉ କ'ଣ ସେଟା ନଡ଼ିଆ ଚଟଣି ହେଇଥିଲା। ଏତିକି ହେଇଥିଲା। ଏବେ ହେଲାଣି 3ଟା ବଜେ ପାଇଁ 20-25 ମିନିଟ୍ ଅଛି ବାକି। ଆଜି ତ ଜାଣିଛନ୍ତି ବହୁତ, କାହିଁକିନା ଆଇଁଷ ହେଲେ ତ ବହୁତ କାମ। ଆଜି ସଟରଡେ, ତେବେ ବି ଆଇଁଷ କରିଦେଇଥିଲି, ହଜବେଣ୍ଡ ଆସିଥିଲେ, ସେଥିପାଇଁ। ଚାଲନ୍ତୁ କାମ କରିନେବା। ଡେଲି ଡେଲି କିଚେନ୍ କାମ କ'ଣ କରିବା, ବାସନ ମାଜ, କାମ କର। ଅଧେ ଅଲରେଡ଼ି ମାଜି ସାରିଛି। ଆଉ ଗ୍ୟାସକୁ ସବୁଦିନ ନ ପୋଛିଲେ ଜମା ବି ଭଲ ଲାଗେନି। ହଁ, ଆଉ ସେଥିପାଇଁ କାଢ଼ି ଦେଇଛି। ଆଉ ଆଇଁଷ ହେଇଥିଲେ ତ ଖାସ କରିକି ସବୁଦିନ ପୋଛିବା ପାଇଁ ପଡ଼ିବ। ମଜା ସରିଗଲା, ଏବେ ଧୁଆ ଧୁଇ ଚାଲିବ।
କାମ କରିକି ଥକିଗଲି, କିଚେନ୍ ସବୁ ପୋଛାପୋଛି କରିଦେଇଛି ଆଉ ବାସନ ବି କ୍ଲିନ୍ କରିସାରିଲିଣି। ଅଧେ ବାସନ ସେଟ୍ କରିକିନା ରଖିଦେଇଛି। ଆଉ ଦେଖ, ଦେଖେଇ ଦେଉଛି ମୁଁ କେମିତି କ୍ଲିନ୍ କରିଦେଲିଣି। ଆଉ ସବୁ କାମ ଫିଲହାଲ ସରିଗଲାଣି। ଆଉ ଆଜି ଟିକେ ମ୍ୟାଚିଂ ଟିକଲି ଲଗେଇ ଦେଇଛି। ଆଉ ବର୍ଷା ଏବେ ହେଉଥିଲା, ଦେଖନ୍ତୁ କପଡ଼ା ବି କେତେ ତୋଳି ଆଣିଛି। ଆଉ ଆଜି ସବୁ ହଜବେଣ୍ଡଙ୍କର ସଫା ହେଇଛି, ସବୁ ନେଇକିନା ଯିବେ ସେଥିପାଇଁ। ଆଉ ସଫା ହେଇଥିଲା, ଶୁଖିଗଲା, ଯୋଗକୁ ଯାହା ହଉ ଶୁଖିଗଲା, ବହୁତ ବଡ଼ କଥା ସେଇଟା। ଆଉ ଦେଖନ୍ତୁ ମୁଁ କେମିତି କାମ କରିନେଇଛି, ଆପଣମାନଙ୍କୁ ଦେଖେଇ ଦେଉଛି। ଆଉ ଫ୍ରେଣ୍ଡସ୍ ମାନେ, ସତରେ ବହୁତ କାମ ହାଉସ୍ ୱାଇଫ୍ ମାନଙ୍କର। ହାଉସ୍ ୱାଇଫ୍ ମାନେ ଯେତିକି କାମ କରୁଛନ୍ତି, ଦରମା କାଇଁ? ଦରମା କିଛି ନାହିଁ, ଦରମା ଜମା ନାହିଁ ଆମମାନଙ୍କର ନା। ଆଉ ଦେଖନ୍ତୁ ଜରି ଗୁଡ଼ା ଥିଲା, ମୁଁ ଜରି ଗୁଡ଼ା ନା ସବୁ ରଖିଦିଏ ଆଉ ଷ୍ଟୋର୍ କରିକି, କାହିଁକିନା ଦରକାର ହୁଏ ନା ଜରି ଗୁଡ଼ା। ଆଉ ମର୍ଣ୍ଣିଂରେ କ'ଣ ଖାଇଥିଲେ ବ୍ରେକଫାଷ୍ଟ? ଆଜି ଦହିବରା ଆଳୁଦମ ଖାଇ ଦେଇଥିଲେ। ଦହିବରା କେତେ ଦିନରୁ ପାଟି କ'ଣ ହେଇଯାଇଥିଲା ବୁଧେଇ ଓଷା କରିକି। ପୁଣି କାଲି ତ ଗୁରୁବାର, ଆଉ ଗୁରୁବାର ବୁଧେଇ ଓଷା, କାଲି ହେଲା ଶୁକ୍ରବାର, ବିଶ୍ୱକର୍ମା ସଂକ୍ରାନ୍ତି, ପହରଦିନ ଥିଲା ଗୁରୁବାର, ମାନେ 3 ଦିନ ହେଲା ଲଗାତାର ଖାଇନୁ। ସେଥିପାଇଁ ଆଜି ଦହିବରା ଟିକେ ଆଳୁଦମ ଖାଇ ଦେଇଛୁ। ତାପରେ ସିଙ୍ଗଡ଼ା ଆଣିଥିଲେ ହଜବେଣ୍ଡ, ତା ସିଙ୍ଗଡ଼ା ଖାଇସାରିଲା ପରେ ଭାତ, ଚିକେନ କଷା ଆଉ ପାଣି କଖାରୁ ରାଇତା, ମଦରଙ୍ଗା ଶାଗ ସବୁ ଖାଇ ଦେଇଛୁ। ସବୁ ପେଟ ଭିତରକୁ ଚାଲିଯାଇଛି। ବିନା ପିଆଜ ରସୁଣ ଖାଇଲେ ନ ଖାଇଲେ ଦେହ ଖରାପ ହେଇଯିବ। ମୋତେ ତ ପୁରା ଦେହ ଖରାପ ହେଇଯିବ, ମୋର ପେଟ ଗରମ ହେଇଯାଏ, ମୋର ଅରୁଆ ଜମା ମୋ ଦେହରେ ଯାଇନି। ପାଣି ଟିକେ ପିଇଦେବା, ପାଣି ପିଇନି। ଦେଖନ୍ତୁ ମୋ ମନି ପ୍ଲାଣ୍ଟ ଗଛ, ମୋତେ ଜଣେ ମୋ ସବସ୍କ୍ରାଇବର କହିଥିଲେ କେମିତି ମନି ପ୍ଲାଣ୍ଟ ଲଗାଉଛନ୍ତି। ମୁଁ ଦେଖନ୍ତୁ ଏମିତି ମୁଁ ମନି ପ୍ଲାଣ୍ଟ ଲଗାଇ। ଆଉ ପାଣିଟା ନା ଗୋଟେ ସପ୍ତାହରେ ଚେଞ୍ଜ କରିବେ, ନହେଲେ ଖରାପ ହେଇଯିବ। ଠିକ୍ ଅଛି। କୁଆଡ଼େ ଯାଇଥିଲୁ? ଦେଖନ୍ତୁ ପୁରା କ୍ଲିନ୍ କରିଦେଇଛି ଆଉ ସେଠି ଟିକେ ଚିକେନ୍ ରଖିଦେଇଛି। ଆଉ ଦେଖନ୍ତୁ ଗ୍ୟାସ୍ ପୁରା ଚକାଚକ କରିଦେଇଛି। ଆଉ ବାସନ ସବୁ ଏତିକି ରହିଛି, ଆଉ ଶୁଖିଯାଉ, ତାପରେ ମୁଁ ସେଟ୍ କରିକିନା ରଖିନେବି ସବୁ କାମ। କପଡ଼ାଟା ଟିକେ ଧୋଇଦିଏ, କାମ କେବେ ସରିବନି। ବେସିନ୍ଟା ଆହୁରି ସଫା କରିବାର ଅଛି, ମୁଁ ଭୁଲି ଯାଇଛି ଆପଣମାନଙ୍କ ସହ କଥା ହେଇକି। ଦେଖିଦେଉଛି କପଡ଼ା ଆଜି କେତେ ସଫା ହେଇଥିଲା। ଦେଖନ୍ତୁ କପଡ଼ା ପଡ଼ିଛି, କପଡ଼ାକୁ ବି ସେଟ୍ କରିବାର ଅଛି। ଚାଲନ୍ତୁ କିଚେନରୁ ପଳେଇବା, ନହେଲେ କିଚେନର କାମ ସରିବନି। ଚାଲନ୍ତୁ କିଚେନରୁ ଭାଗି ପଳେଇବା, ନହେଲେ କିଚେନର କାମ ସରିବନି। ଚାଲନ୍ତୁ ଶୀଘ୍ର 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 ପଳେଇବା। କିଚେନର କବାଟ ଦେଇଦେଲି।
ଏମିତି ବାହାରେ ବସିକି ନେଲ୍ ପଲିସ୍ ପିନ୍ଧିବା ବହୁତ ବଢ଼ିଆ ଲାଗେନି? ବଢ଼ିଆ ପାଗ କରିଛି, ବାଲକୋନିରେ ବସିକି ନେଲ୍ ପଲିସ୍ ପିନ୍ଧିବା ଭାରି ମଜା। ବଢ଼ିଆ ପବନ ଦେଉଛି। ସେ ଗୋଡ଼ଟା ଝିମ୍ ଝିମ୍ କରିଯାଇଥିବ।
ନା, କହିଲା ଗୋଡ଼ ଜାମ୍ ହେଇଗଲା, ମୁଁ ଚଢିଯିବି, ତାପରେ ଠିକ ହବ। ମୁଁ କହିଲି ନା, ମତେ ମାନେ ବହୁତ ଜୋର କାଟୁଛି, ମୁଁ ଚାଲି ପାରିବିନି। ସେଠୁ ସୋମା ଆସି କହୁଛି, ଆସୁନୁ ଯିବା ବୋଲି। ମୁଁ କହିଲି, ଆରେ ରହ, ମୋ ଗୋଡ଼ ଇଏ ହେଇଗଲାଣି, ତୁ ଡାକୁଛୁ ଆହୁରି। ମାନେ
ସେ ଟ୍ୟୁସନର କଥା ଆସିକି କହୁଛି, ତା ଗୋଡ଼ କ'ଣ ହେଇଗଲା, ପାଦ ଦେଲା ବେଳକୁ ତଳେ ଆଉ ମୋ ଗୋଡ଼ ନାହିଁ ବୋଲି କହୁଛି। ଦେଖନ୍ତୁ।
ଗୋଡ଼ ନାହିଁ ନାଇଁ, ମତେ ଲାଗିଲା ମୁଁ ଗଳି ପଡିବି।
ସିଏ ଗଳି ପଡ଼ିବ ବୋଲି କହୁଛି। ଆଉ ଦେଖନ୍ତୁ, ମୁଁ ଆଜି ଅଏଲ୍ ମସାଜ କରିବି ମୋ ହେୟାରରେ। ଆଉ ରିକ୍ୱେଷ୍ଟ ଥିଲା ଅଏଲ୍ ମସାଜର ଭିଡ଼ିଓ କରନ୍ତୁ।
ଫୋନରେ ଚାର୍ଜ ନାହିଁ।
ଚାର୍ଜ କରିଦେ। ଆଉ ପାପା ସେ ଫୋନ୍ଟା ଚାର୍ଜ କରୁଥିଲେ। ଆଉ ରିକ୍ୱେଷ୍ଟ ଥିଲା ଯେ ଆପଣ ହେୟାର ଅଏଲ୍ ମସାଜ ଭିଡ଼ିଓ କରନ୍ତୁ। ଆଉ ମୁଁ ଆଜି ହେୟାର ଅଏଲ୍ ମସାଜ କରୁଛି। ଆପଣମାନେ ଦେଖନ୍ତୁ ମୁଁ କେମିତି ହେୟାର ମସାଜ କରେ। ଆଉ ନେଇଯାଇଛି ପାରାସୁଟ୍ର, ମୁଁ ପାରାସୁଟ୍ ହିଁ ଦିଏ। ଆଉ ମୁଁ ସବୁଦିନ ତ ତେଲ ଲଗାଏନି, ଯେଉଁଦିନ ମୁଣ୍ଡ ଧୁଏ ତା ପରଦିନ ରାତିରେ ହିଁ ଲଗାଏ, ଅଏଲ୍ ମସାଜ କରେ। ଆଉ କମେଡ଼ିଆନ୍ ଦେଖନ୍ତୁ ସେଠି କ'ଣ କରୁଛି, ମୋବାଇଲ ଚାର୍ଜ କରୁଛି। ମହାନ କମେଡ଼ିଆନ୍ ସିଏ ଗୋଟେ। ଆଉ ଏକ୍ଜାମ୍ ସରିଯାଇଛି, ଭାରି ଖୁସି ତାର। ଆଜି ପାଠ ପଢ଼ା ସବୁ ବନ୍ଦ, ଆଉ ପ୍ରୋଜେକ୍ଟ କରିବେ। ତା ସାଙ୍ଗକୁ ଡାକିଛି।
ଫୋନରେ ତ ଚାର୍ଜ ଅଛି, ସୁଇଚ୍ ଅଫ୍ କାଇଁ ହେଇଥିଲା?
ଆସିଲେ। ହଁ, ସେଟା ସୁଇଚ୍ ଅଫ୍ କରିକି ଚାର୍ଜ କରିଥିଲି ତ, ସେଥିପାଇଁ ସୁଇଚ୍ ଅଫ୍ କରିଥିଲା। ଫୁଲ୍ ଚାର୍ଜ ମୁଁ ସେଇଆ କଲେ ଚାର୍ଜ ବସେଇ। ହଁ, ମନେ ରଖିପାରୁନି, ମନେ କିଛି ପଡ଼ୁନି, ମୁଁ କ'ଣ କରିବି କହ? ଆଉ ଦେଖନ୍ତୁ ମୁଁ କେମିତି ଅଏଲ୍ ମସାଜ କରୁଛି, ଆପଣମାନେ ଦେଖନ୍ତୁ, ପୁରା ଭିଡ଼ିଓକୁ ଦେଖନ୍ତୁ, ଫୁଲ୍ ୱାଚ୍ କରନ୍ତୁ। ଠିକ୍ ଅଛି।
ଘଣ୍ଟାଟେ ଯାଉଛି ନା କଣ?
ଅଏଲ୍ ମସାଜ କରିବି। ମୁଁ ଆଉ ସପ୍ତାହକୁ ଥରେ ଅଏଲ୍ ମସାଜ କରେ, କିନ୍ତୁ ହେଭି ଅଏଲ୍ ମସାଜ କରେ। ତେଲ ଦେବା ଭଲ, କିନ୍ତୁ ମୁଁ ଜମା ତେଲ ଦିଏନି। ବସିକି ଟିକେ ଦେଇଦିଏ, ଗରମ ହେଲାଣି। ତମ ମୁଣ୍ଡରେ ବି ଦେଇଦେବି? ହଉ, ଦେଇଦେବା। ଆଉ ମୋର ଦେଖିକି ସିଏ କହିଲାଣି ମୋ ମୁଣ୍ଡରେ ଟିକେ ଦେଇଦିଅ। Oil massage. Request video oil massage. ଦେଖନ୍ତୁ କେମିତି ହେଭି ତେଲ ଲଗେଇଦେଲି। ଦେଖନ୍ତୁ, ପାର୍ଟ ବାଇ ପାର୍ଟ କରିକି ଲଗାଉଛି, ଅଏଲ୍ ମସାଜ କରୁଛି।
ମୁଁ ଏତେ
ତୁ ଅଳ୍ପ ଦେବା। ପୁରା ଚିପଚିପା। ଦେଖନ୍ତୁ କେମିତି ତେଲ ଦେଇ। ମୋ ଝିଅ କହୁଛି ଗୋଟେ ବଟଲଟା ଢାଳି ଦଉନୁ। ତେଲ ଜମା ଦବା ପାଇଁ ଖୋଜୁନି। ଫୁଲେଇ ହଉଛି ଧର।
ନା।
ନା, ଧରିବନି। ଜମା ମୁଣ୍ଡରେ ତେଲ ଦବା ପାଇଁ ଖୋଜିବନି। ମୁଁ କେମିତି ବସିଛି ଦେଖନ୍ତୁ। ଫୁଲେଇ ହବାରେ ଏକ୍ସପର୍ଟ। ତେଲ ଲଗଉ ଲଗଉ ଶୋଉଥା। ଏ ତ ଦେଖେ, କମେଡ଼ିଆନ ସବୁ ବୁଦ୍ଧି ଛାଡ଼େ। ଫଟୋଟା କ'ଣ କଲୁ? ହଁ, ଅସନା କାଇଁ କଲୁ ଫଟୋଟା? ଟ୍ୟୁସନ ଆସିକି ମହା ଫୁଲେଇ ଖଣ୍ଡ। ଚୁଟିରେ ତେଲ ଲଗେଇବା ଭାରି କଷ୍ଟ।
ଆଉ ଦେବେ।
ଦେଖୁଛନ୍ତି କ'ଣ ହଉଛି? ଆଉ ଦବନି। ଦେଖୁଛନ୍ତି କ'ଣ ହଉଛି? ଆଉ ଟିକେ ଟିକେ, ଆଉ ଟିକେ ଟିକେ, ଆଉ ଦେଖ କ'ଣ ହଉଛି। ଲୁଚୁଛି ଖଟ ତଳେ, ଛୋଟ ଛୁଆଙ୍କ ଭଳିଆ ହଉଛି। ଉଠୁ, ଆଉ ନ ଦେ, ଉଠିଯା, ଉଠିଯା। ଦେଖୁଛୁ ଖଟ ଏଇ ବଢ଼ିଆ ଦେଖାଉନି? ତେଲ ଦେଇଛି କେମିତି ଦେଖ। ଦେ ଦେଖି, ଏଇ ତେଲଟା ଢାଳିଦେବି ତୋତେ। ଦେଖନ୍ତୁ, ସିଏ ଉଠିକି ପଳେଇଲା ଅଧାରୁ ତେଲ ଦେବାରୁ। ଭଲ କି ଦବନି ଜମା ତେଲ। ଆଉ ଦେଖନ୍ତୁ, ମୁଁ ଏଠି ମୋ ମୁଣ୍ଡକୁ ଚୁଟିକୁ ଭଲ ଭାବରେ ପୁରା କମ୍ କରିଦେଉଛି। ତାପରେ ଗୋଟେ ବେଣୀ କରିଦେବି, ପୁରା ଟାଇଟ୍ ସେ ବେଣୀ କରିବି, ଯେମିତି ପିଲରେ ଅଏଲ୍ ଲାଗିବନି ଯେମିତି, ଆଉ ଚୁଟିରେ ପୁରା ଭେଦିବ। ମୋତେ ଦେଖ କହିବେ ହେଲା, ତେଲ ଲଗେଇଲେ କେମିତି ଦେଖାଯାଉଛି। ପୁରା ପୁରା ଚିକୁ ଚିକୁ ଲାଗୁଛି। ଆଜିର ଭିଡ଼ିଓଟା ଭାବୁଛି ଲମ୍ବା ହେଇଯିବ, କାହିଁକିନା ଅଏଲ୍ ମସାଜ ଭିଡ଼ିଓ ହେଲା ମାନେ ଲମ୍ବା ହେଇଯିବ। ଦେଖନ୍ତୁ କେମିତି ଚିକୁ ଚିକୁ ଲାଗୁଛି। ଆଉ ବେଣୀ କରିଦେଉଛି। ଭିଡ଼ିଓକୁ ଏଇଠି ଏଣ୍ଡ କରିଦେଉଛି। ଆଜିର ଭିଡ଼ିଓ ଯଦି ଭଲ ଲାଗିବ, ଲାଇକ୍ କରିବେ, ସେୟାର କରିବେ। ଯେଉଁମାନେ ନୂଆ ଦେଖୁଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। Thanks for watching, bye, tata. ଦେଖନ୍ତୁ, ବେଣୀ କରିଦେଲି। ଏଠି ଗୋଟେ ରବଲ ଦେଇଦେବି, ରବଲଟା ଯାଉଛି ଖୋଜିବି।